ପୁଣି ବିଦେଶରେ ଝଟକିବ ଓଡ଼ିଶାର ସ୍ଥାପତ୍ୟକଳା। ମାଲେସିଆ ଯାଉଛି ଓଡ଼ିଆ ଶିଳ୍ପୀଙ୍କ ହାତ ତିଆରି ବିଶାଳ ଭୂମିସ୍ପର୍ଶ ବୁଦ୍ଧ ମୂର୍ତ୍ତି। ଏହାକୁ ସ୍ଥାପତ୍ୟ ଶିଳ୍ପୀ ଗୁରୁ ପଦ୍ମଶ୍ରୀ ପ୍ରଭାକର ମହାରଣା ଓ ଜାତୀୟ ପୁରସ୍କାରପ୍ରାପ୍ତ ଶିଳ୍ପୀ ରତ୍ନାକର ମହାରଣାଙ୍କ ତତ୍ତ୍ୱାବଧାନରେ ତିଆରି ହୋଇଥିବାବେଳେ ୪ ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ୮ ଜଣ ଶିଳ୍ପୀ।
ବିଶାଳ, ଆକର୍ଷଣୀୟ, ଗର୍ବିତ କଲା ଭଳି କଳାକୃତି, ଓଡ଼ିଆଙ୍କ ନିହଣ ମୁନର ଯାଦୁଗରୀ, ତପସ୍ୟାରତ ବୁଦ୍ଧଙ୍କ ଭୂମିସ୍ପର୍ଶ ମୁଦ୍ରାରେ ମୂର୍ତ୍ତି ଦେଖିଲେ ଆଖି ଲାଖି ଯାଉଛି। ଇଏ ଓଡ଼ିଆଙ୍କ ହାତଗଢ଼ା ସେଇ ବିଶ୍ୱସ୍ତରୀୟ ସ୍ଥାପତ୍ୟକଳା, ଯାହାର ବାଟକୁ ଚାହିଁ ବସିଛି ମାଲେସିଆ। ଓଡ଼ିଶାରୁ ଯାଉଛି ୨୫ ଟନ୍ ଓଜନର ବିଶାଳ ପ୍ରସ୍ତର ବୁଦ୍ଧମୂର୍ତ୍ତି। ଶୋଭା ପାଇବ ମାଲେସିଆର କୁଆଲାଲମ୍ପୁରରେ। ଐତିହାସିକ ବୌଦ୍ଧପୀଠ ଧଉଳିଗିରି ପାଦଦେଶରେ ନିର୍ମିତ ଓଡ଼ିଶାର ସ୍ଥାପତ୍ୟ ଶିଳ୍ପୀ ଗୁରୁ ପଦ୍ମଶ୍ରୀ ପ୍ରଭାକର ମହାରଣା ଓ ଜାତୀୟ ପୁରସ୍କାରପ୍ରାପ୍ତ ଶିଳ୍ପୀ ରତ୍ନାକର ମହାରଣାଙ୍କ ତତ୍ତ୍ୱାବଧାନରେ ୪ ବର୍ଷର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ୮ ଜଣ ଶିଳ୍ପୀ। ଏନେଇ ରାଜସ୍ଥାନରୁ ଅଣାଯାଇଥିଲା ୪୦ ଟନ୍ ଓଜନର ବିଶାଳ ସ୍ୟାଣ୍ଡ ଷ୍ଟୋନ୍। ସେଥିରେ ଜୀବନ ଭରି କଳାକୃତିର ନୂଆ ଇତିହାସ ଲେଖିଛନ୍ତି ଓଡ଼ିଆ ଶିଳ୍ପୀକୂଳର ନୂଆ ପିଢ଼ି ଦାୟଦମାନେ। ବିଶାଳ ବୁଦ୍ଧମୂର୍ତ୍ତି ଧଉଳିରୁ କଣ୍ଟେନର ଯୋଗେ ପ୍ରଥମେ କୋଲକାତା ଓ ତାପରେ ଜାହାଜରେ ମାଲେସିଆ ଯିବ।
ଦୀର୍ଘ ୪ ବର୍ଷ, ୪.୫ ବର୍ଷ ବୁଦ୍ଧଙ୍କର କେତୋଟି ମୂର୍ତ୍ତି ଟୋଟାଲ ୨୧ ଫୁଟ ଉଚ୍ଚାର କରି ଆମର ସମୁଦାୟ ଶିଳ୍ପୀ ୭-୮ ଜଣଙ୍କୁ ୪ ବର୍ଷ, ୪.୫ ବର୍ଷ ଲାଗିଛି। ତା ଦେହରେ ମୋର ସାନ ଭାଇ ଜାତୀୟ ପୁରସ୍କାର ପ୍ରାପ୍ତ ରତ୍ନାକର ମହାରଣା ଆଉ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଇଏ କାର୍ଯ୍ୟ ମାଲେସିଆ ଯାଉଛି।
ବିଶାଳ ପଥରରେ ଓଡ଼ିଆ ପୁଅର ନିହାଣ ଖୋଦେଇରେ ଜୀବନ୍ତ ହୋଇଛି ତପସ୍ୟାରତ ବୁଦ୍ଧଙ୍କ ମୂର୍ତ୍ତି। ଏହି ମୂର୍ତ୍ତି ସହ ରହିଛି ବୁଦ୍ଧଙ୍କ ପରମ ଶିଷ୍ୟ ଅବଲୋକେଶରା, ସାରିପୁତ ଓ ମଙ୍ଗଳପୁତ୍ରଙ୍କ ପାଷାଣ ପ୍ରତିମା। ମୂର୍ତ୍ତିର ପାଦଦେଶରେ ଶୋଭା ପାଇବେ ସିଂହ, ହାତୀ, ହରିଣ ଓ ପୂଜାରିଣୀ ଆଦି ସୁନ୍ଦର ସୁନ୍ଦର ପ୍ରସ୍ତର ପ୍ରତିମା। ପୂର୍ବରୁ ତାଇୱାନ, ଭୁଟାନ ଓ ଜାପାନକୁ ବି ବିଶାଳ ବୁଦ୍ଧ ମୂର୍ତ୍ତି ତିଆରି କରି ଓଡ଼ିଶାରୁ ପଠାଯାଇଛି। ଭାରତର ଆସାମ, ହିମାଚଳ ପ୍ରଦେଶରେ ଓଡ଼ିଆ ଶିଳ୍ପୀକୁଳର ମୂର୍ତ୍ତି ମଧ୍ୟ ସ୍ଥାନ ପାଇଛି।
ଏଇଟା ଆମର ପ୍ରାୟ ୪ ବର୍ଷରୁ ୪.୫ ବର୍ଷ ଲାଗିଲାଣି ଏତକ କାମ କରିବା ପାଇଁ। ଏଇଟା ଗୋଟେ ମାଲେସିଆ କୁଆଲାଲମ୍ପୁରରେ ଗୋଟେ ମନ୍ଦିର ହେଉଛି, ବୁଦ୍ଧଙ୍କର ମନ୍ଦିର, ବୁଦ୍ଧିଷ୍ଟ ଲୋକର, ଯେଉଁଟାକି ଦଲାଇ ଲାମାଙ୍କ ମାଧ୍ୟମରେ ହେଉଛି। ଏଇଟା ମୂର୍ତ୍ତି, ମେନ୍ ମୂର୍ତ୍ତି ହେଲା, ଏଇଟା କୁହନ୍ତି ଭୂମିସ୍ପର୍ଶ ବୁଦ୍ଧ। ସାଇଡ଼ରେ ଅଛନ୍ତି ଅବଲୋକେଶ୍ୱରା, ପଦ୍ମସମ୍ଭବା, ଆଉ କେତେ ରହୁଛନ୍ତି ତାଙ୍କର ଷ୍ଟୁଡେଣ୍ଟ ମାନେ ସବୁ ଚାରିପଟ।
ଓଡ଼ିଆ ସ୍ଥପତିଙ୍କ ସ୍ଥାପତ୍ୟକଳା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଗର୍ବର ସହ ମୁଣ୍ଡ ଟେକି ଠିଆ ହୋଇଛି। ବିଶ୍ୱ ପର୍ଯ୍ୟଟନରେ ଓଡ଼ିଆ ପ୍ରସ୍ତର ଶିଳ୍ପୀର କାରୁକାର୍ଯ୍ୟ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।